ଗୁଜବ ପରେ ଶକ୍ତି ବିଭାଗର ସ୍ପଷ୍ଟୀକରଣ। ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଗ୍ରାହକମାନଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ସୁବିଧା ଅନୁସାରେ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ ମିଟର ଲଗାଇପାରିବେ ବୋଲି କହିଲା ବିଭାଗ। ବର୍ଷାଦିନ କଟକ ଓ ଭୁବନେଶ୍ୱରରେ କୃତ୍ରିମ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଡ୍ରେନ୍ ସଫେଇ କାମ 20 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। ଇସ୍କନ ଜଳମଗ୍ନ ସମସ୍ୟାର ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ। କଟକରେ ଜଳ ନିଷ୍କାସନ ଉପରେ ଗୁରୁତ୍ୱ। ସିବିଆଇ ପଞ୍ଝାରେ ଇଡି ଅଫିସର। 20 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ବ୍ୟବସାୟୀଙ୍କୁ ରେଡ୍ କରିବା ଭୟ ଦେଖାଇ ମାଗୁଥିଲେ ଟଙ୍କା। ବର୍ଷ ବର୍ଷ ଧରି ଚୌକି ଛାଡୁନଥିବା ଅଧିକାରୀଙ୍କ ଭିତରେ ଛନକା। କଡ଼ାକଡ଼ି ହେବ ଓଡ଼ିଶା ମ୍ୟୁନିସିପାଲ ସର୍ଭିସ ରୁଲ୍ସ। ଏପ୍ରିଲ 15ରୁ ଜୁନ୍ 15 ଭିତରେ ସାଧାରଣ ବଦଳି। 3 ବର୍ଷରୁ ଅଧିକ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ ଗ୍ରୁପ୍ ବି ଓ ଏହା ଉପରକୁ ଥିବା ଅଧିକାରୀ। 3 ଦିନ ପରେ ମିଳିଲା ସୁରାଗ। ସୁନ୍ଦରଗଡ଼ ଗୋଦାମର 500 କିଲୋ ବିସ୍ଫୋରକ ମାଓବାଦୀ ନେଇଥିବା ମାନିଲା ପୋଲିସ। ସେପଟେ 48 ଘଣ୍ଟା ଅପରେସନ ପରେ ବି ହାତ ଖାଲି। ବଡ଼ ପ୍ରଶ୍ନ, କେଉଁ ଭୁଲରୁ ମାଓବାଦୀ ହାତେଇଲେ ସୁଯୋଗ? ସୁନ୍ଦରଗଡ଼ ପୋଲିସ ପ୍ରଶାସନ ଉପରେ ବଢ଼ିଲା ସନ୍ଦେହ। ଲଘୁଚାପ ଓ ମୌସୁମୀ ବର୍ଷା ପ୍ରଭାବରେ ସାରା ରାଜ୍ୟ ବେହାଲ। ଉଜୁଡ଼ିଗଲା ଧାନ ଫସଲ। ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ବର୍ଷା ଆହୁରି 2 ଦିନ। ବରଗଡ଼ରେ ଭିଜିଲା ଗଜା ଧାନ। ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ଦିନକ ପରେ ପୁଣି ମକ୍ ଡ୍ରିଲ୍। ପାକ୍ ସୀମାକୁ ଲାଗିଥିବା ରାଜ୍ୟରେ ହେବ ଯୁଦ୍ଧାଭ୍ୟାସ। ପଞ୍ଜାବ, ଗୁଜରାଟ, ରାଜସ୍ଥାନ, ଜମ୍ମୁ କାଶ୍ମୀରରେ ପ୍ରତି ମାସ ଶେଷରେ ହେବ ଶତ୍ରୁ ଆକ୍ରମଣର ମୁକାବିଲା ଅଭ୍ୟାସ।